ପୁଣି ସାଇକେଲରେ କଟକ ତ୍ରିଶୁଳିଆ ଅଞ୍ଚଳର ଯୁବକ ଦୀପକ ପ୍ରଧାନ ଶୁକ୍ରବାର ସକାଳୁ ସକାଳୁ ସାଇକେଲରେ ବାହାରିଛନ୍ତି ରାମ ଜନ୍ମଭୂମି ଅଯୋଧ୍ୟାକୁ। କଟକ ଗଡ଼ଗଡ଼ିଆ ମନ୍ଦିରରୁ ପୂଜାର୍ଚ୍ଚନା କରିବା ପରେ ଅଯୋଧ୍ୟା ଅଭିମୁଖେ ସେ ଯାତ୍ରା ଆରମ୍ଭ କରିଛନ୍ତି। ଏହି ଯାତ୍ରାରେ ଦୀପକକୁ ସାଇକେଲରେ ପାର ହେବାକୁ ପଡ଼ିବ ପାଖାପାଖି 1200 କିଲୋମିଟର ଏବଂ 1200 କିଲୋମିଟର ଯାତ୍ରା କରିବା ପରେ ସେ ଅଯୋଧ୍ୟାରେ ପହଞ୍ଚିବେ ଆଉ ସେଠି ରାମଲଲାଙ୍କ ଚରଣ ପାଦୁକା ପାଇବେ। ଆସନ୍ତା 22 ତାରିଖରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅଯୋଧ୍ୟାରେ ଅନୁଷ୍ଠିତ ହେବ। ତେବେ ଦୀପକ 22 ତାରିଖ ପୂର୍ବରୁ ଅଯୋଧ୍ୟାରେ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ମନକୁ ଆସିଲା ଆଉ ସେ ବାହାରି ପଡ଼ିଲେ ରାମ ଜନ୍ମଭୂମି ଅଯୋଧ୍ୟାକୁ। ତେବେ ଟ୍ରେନ୍ କି ବସ୍ରେ ନୁହଁ, ସେ ଯାତ୍ରା କରିବେ ସାଇକେଲରେ, ତା ପୁଣି କଟକରୁ ଅଯୋଧ୍ୟା 1200 କିଲୋମିଟର। ଆମେ କହୁଛୁ ଦୀପକ ପ୍ରଧାନଙ୍କ କଥା। କଟକ ତ୍ରିଶୁଳିଆ ଅଞ୍ଚଳର ଦୀପକ ଏବେ ସାଇକେଲରେ ବାହାରିଛନ୍ତି ରାମ ଜନ୍ମଭୂମି ଅଯୋଧ୍ୟାକୁ ଏବଂ ସେଠି ପହଞ୍ଚିବେ, ରାମଲାଲାଙ୍କ ଚରଣ ପାଦୁକା ପାଇବେ। ତେଣୁ ଏ ଲକ୍ଷ୍ୟ ନେଇକି ସେ ବର୍ତ୍ତମାନ ବାହାରୁଛନ୍ତି। କଟକ ଗଡ଼ଗଡ଼ିଆ ମନ୍ଦିରରୁ ସକାଳୁ ପୂଜା ଅର୍ଚ୍ଚନା ଏଠି କରିଛନ୍ତି ଏବଂ ତାଙ୍କର ସାଥୀମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆସିକି ତାଙ୍କୁ ପହଞ୍ଚନ୍ତି ଏବଂ ତାଙ୍କୁ ଏଠି ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରିଛନ୍ତି। ଏବଂ ବର୍ତ୍ତମାନ ଇଏ ଦେଖୁଛନ୍ତି ଦୀପକ ବାହାରୁଛନ୍ତି ଅଯୋଧ୍ୟା ଅଭିମୁଖେ। ତେବେ ଲମ୍ବା ଏଇ ଯୋଉ ଯାତ୍ରା ରହିଛି, ଅଯୋଧ୍ୟାରେ ପହଞ୍ଚିବେ, ସେଠି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦର୍ଶନ ମଧ୍ୟ କରିବେ, ଯେହେତୁ କାର୍ଯ୍ୟକ୍ରମ ରହିଛି 22 ତାରିଖ ଦିନ। ତେଣୁ କିଭଳି ରହିବ ଏ ଜୟଯାତ୍ରା ଏବଂ କେମିତି ଏତେ ଲମ୍ବା ରାସ୍ତା ଯିବେ ଦୀପକ, ସେ ସମ୍ପର୍କରେ ଦୀପକଙ୍କ ସହିତ ଆଲୋଚନା କରିବା। ଦୀପକ, ଏତେ ବାଟ ଆପଣ ବାହାରିଛନ୍ତି କାହିଁକି, ଏମିତି ମନକୁ ଆସିଲା ଆପଣ ଅଯୋଧ୍ୟା ଯିବେ ସେଠି?
ମୁଁ ଦୀପକ ପ୍ରଧାନ, କଟକ ସାଇକ୍ଲିଷ୍ଟ। ମୁଁ ଆଗରୁ ବି ଟ୍ରାଭେଲ ଅଲରେଡ଼ି କରିସାରିଛି କିଛି, କେଦାରନାଥ, ବଦ୍ରିନାଥ। ଆଉ ସାଇକେଲ ଚଲେଇବା ପାଇଁ ମୋତେ ବହୁତ ଭଲ ଲାଗେ। ତ ସେଇ ସାଇକେଲ ଚଲେଇବା ମୋର ଯେହେତୁ ପେସା, ମୁଁ ଚାହେଁ ଅନ୍ୟ ଅନ୍ୟ ଜାଗାକୁ ଯିବା ପାଇଁ ବହୁତ ଇଚ୍ଛୁକ ଥାଏ। ତ ଯେହେତୁ ରାମଚନ୍ଦ୍ରଙ୍କର ଆମର 22 ତାରିଖ ଦିନ ରାମ ମନ୍ଦିର ଉଦ୍ଘାଟନ ରହୁଛି, ତ ସେଥିପାଇଁ ମୁଁ ଚାହିଁଲି କି ସାଇକେଲରେ ରାମ ମନ୍ଦିର ଦର୍ଶନ କରିବି, ତାପରେ ଯାଇ ବୃନ୍ଦାବନ ବି ଦର୍ଶନ କରିବା ପାଇଁ।
କେତେ ବାଟ ଆପଣଙ୍କୁ ବର୍ତ୍ତମାନ ଯାତ୍ରା କରିବାକୁ ପଡିବ ଏଇ ଯୋଉ ରାସ୍ତା?
ମତେ ତ ଟୋଟାଲି 1700 କିଲୋମିଟର ରାସ୍ତା ଯାତ୍ରା ମୋର ରହିଛି। ରାମ ମନ୍ଦିର ରହିବ 1200 କିଲୋମିଟର, ସେଇଠୁ ପୁଣି ବୃନ୍ଦାବନ 500 କିଲୋମିଟର, ଟୋଟାଲ 1700 କିଲୋମିଟର।
ରାସ୍ତାରେ ଯେତେବେଳେ ଆପଣ ଯିବେ, ସେ ଏତେ ବାଟ ଯିବେ ସାଇକେଲ ଚଲେଇକି, କଷ୍ଟ ତ ନିହାତି ହବ।
କଷ୍ଟ ତ ନିହାତି ହବ, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ହିଁ ମୁଁ ଏସବୁ କରିଥାଏ ଆଜ୍ଞା।
ପହଞ୍ଚିବା ପାଇଁ ଟାର୍ଗେଟ?
ତ ଅଯୋଧ୍ୟାରେ 10ରୁ 15 ଦିନ ଭିତରେ ପହଞ୍ଚିବି ନିଶ୍ଚିନ୍ତ।
ଯେତେବେଳେ ପହଞ୍ଚିବେ ଅଯୋଧ୍ୟାରେ, ସେଠି ତ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ହବ, ଆମ ରାମ ଜନ୍ମଭୂମି ମନ୍ଦିର ମଧ୍ୟ ପ୍ରତିଷ୍ଠା ହଉଛି। ସେଠି ଗୋଟେ ମନକୁ କେମିତି ଆସୁଛି ଯେ ରାମଙ୍କ ପାଖରେ ମୁଁ ପହଞ୍ଚିଯିବି ସାଇକେଲ ନେଇକି?
ସେଇଟା ତ ସାର୍ ମୁଁ କେବଳ କହିପାରିବିନି, ସେଇଟା ମୁଁ କେବଳ ଫିଲ୍ କରିପାରିବି।
ଦୀପକ ଆମର ଆଗରୁ ଯାଇଥିଲା, କେଦାରନାଥ ଯାଇକି ଆସିଥିଲା, ଆଉ ଏବେ ରାମ ମନ୍ଦିର ଯୋଉ ପ୍ରତିଷ୍ଠା ହଉଛି ସେଥିପାଇଁ ଯାଉଛି। ଆଉ ବହୁତ ବ୍ରେଭ୍ ବୟ, ଆମ କଟକ ସାଇକ୍ଲିଷ୍ଟ ଗ୍ରୁପର ବହୁତ ବ୍ରେଭ୍ ବୟ। ସୋଲୋ ରାଇଡିଂ ଯୋଉଟା କି ସମ୍ଭବ ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ, କିନ୍ତୁ best Deepak is best Cuttack cyclist.
Deepak ବିଷୟରେ
ଦୀପକକୁ ମୁଁ ସମ୍ପୂର୍ଣ୍ଣ ଶୁଭେଚ୍ଛା ଜଣାଇବି। ଗୋଟେ ବହୁତ ବଡ଼ ଅକେଜନ, ବହୁତ ବଡ଼ ଉତ୍ସବରେ ସେ ଯାଉଛନ୍ତି ଯୋଗ ଦେବା ପାଇଁ। ଶ୍ରୀରାମ ଆମର ଆରାଧ୍ୟ ଦେବତା, ସିଏ ବହୁତ ଜାଗା ବୁଲିକି ତାଙ୍କ ଜୀବନ କାଳରେ କରିଥିଲେ। ବର୍ତ୍ତମାନ କାଳରେ ବହୁତ ଲୋକ ଯାଉଛନ୍ତି ଶ୍ରୀରାମଙ୍କୁ ଦର୍ଶନ କରିବାକୁ, ସେ ମଧ୍ୟରେ ଦୀପକ ଅନ୍ୟତମ। ବହୁତ ଉତ୍ସାହର ସହିତ ଆଉ ବହୁତ ସାହସର ସହିତ ସେ କାମଟି ନେଉଛନ୍ତି। ମୁଁ ତାଙ୍କୁ ଏଥିପାଇଁ ଶୁଭେଚ୍ଛା ଜଣାଉଛି।
ନିଶ୍ଚୟ ଭାବେ ଆମେ ଦେଖୁଥିଲେ ସମସ୍ତେ ବର୍ତ୍ତମାନ ଦୀପକକୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ଆସିଛନ୍ତି। ଏବେ ସିଏ ବର୍ତ୍ତମାନ ଅଯୋଧ୍ୟା ଅଭିମୁଖେ ବାହାରିବେ ଏବଂ ଆମେ ଆଶା କରିବା, ଶୁଣୁଛନ୍ତି ଜୟ ଶ୍ରୀରାମ ଜୟ ଜଗନ୍ନାଥ ଧ୍ୱନିରେ ଏଇ ଗଡ଼ଗଡ଼ିଆ ଯୋଉ ମନ୍ଦିରର ଏଇଠି ରହିଛି ପ୍ରାଙ୍ଗଣ, ବାଲିଯାତ୍ରାର ଗେଟ୍ ପାଖରେ ସମସ୍ତେ ଦୀପକକୁ ସ୍ୱାଗତ କରୁଛନ୍ତି। ଏବଂ ଆମେ ବି ଆଶା କରିବା ଦୀପକଙ୍କର ଏଇ ଯୋଉ ଯାତ୍ରା, ଏଇ ଯୋଉ ଲମ୍ବା ଯାତ୍ରା ଅଛି, ସେ ଅଯୋଧ୍ୟାରେ ପହଞ୍ଚନ୍ତୁ ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦର୍ଶନ କରି ପୁଣି ଥରେ କଟକ ଫେରନ୍ତୁ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ 18 ଓଡ଼ିଆ।